24 ଘଣ୍ଟାରେ ମାଡ଼ି ଆସୁଛି ବଡ଼ ବର୍ଷା। ପାଣିରେ ଉବୁଟୁବୁ ହେବ ପୁରା ଓଡ଼ିଶା। ଏବେଠୁ ସତର୍କ ହୋଇଯାଆନ୍ତୁ ଓଡ଼ିଶାବାସୀ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହୋଇଥିବା ଘୂର୍ଣ୍ଣିବଳୟ ଗତକାଲି ଲଘୁଚାପ ରୂପ ଧାରଣ କରିସାରିଛି। ଲଘୁଚାପ ପ୍ରଭାବରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ରେ ଭୀଷଣ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଅଧିକ ଘନୀଭୂତ ହେବ ସୃଷ୍ଟ ଲଘୁଚାପ। ଲଘୁଚାପ ସାଙ୍ଗକୁ ମୌସୁମୀର କିଛି ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିଛି। ଏହାଛଡ଼ା ଓଡ଼ିଶା ଉପରେ ଆହୁରି ଏକ ସାଇକ୍ଲୋନିକ୍ ସର୍କୁଲେସନର ପ୍ରଭାବ ମଧ୍ୟ ରହିଛି। ଏସବୁର ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବା ନେଇ ସୂଚନା ଦେଇଛି ଆଇଏମ୍ଡି। ବିଶେଷ କରି ଆଗାମୀ 24 ଘଣ୍ଟାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଲଘୁଚାପ ସକ୍ରିୟ ଥିବାରୁ ଆସନ୍ତା କିଛି ଘଣ୍ଟା ପାଇଁ ଓଡ଼ିଶାର ଯାଜପୁର, କଟକ, ଖୋର୍ଦ୍ଧା, ଢେଙ୍କାନାଳ, କେନ୍ଦ୍ରାପଡ଼ା ଓ ଭଦ୍ରକ ଆଦି ଛଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏହାସହ କଟକ ସହର ଏବଂ ଭୁବନେଶ୍ୱରକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବର୍ଷା ସହ ପ୍ରବଳ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିବାର ଆଶଙ୍କା ରହିଛି। ପ୍ରାୟ 16 ତାରିଖ ଯାଏଁ ରାଜ୍ୟରେ ବର୍ଷାର ପ୍ରଭାବ ଅଧିକ ରହିବ। ରାଜ୍ୟର ବିଭିନ୍ନ ସ୍ଥାନରେ 7ରୁ 20 ସେଣ୍ଟିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ସୋନପୁର ଏବଂ ବଲାଙ୍ଗୀର ଆଦି ଜିଲ୍ଲାରେ ସର୍ବାଧିକ ବର୍ଷା ହେଉଥିବାରୁ ଏହି ଅଞ୍ଚଳରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାତିରୁ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଆହୁରି 2ରୁ 3 ଦିନ ଯାଏଁ ଏହାର ପ୍ରଭାବ ରହିବ। ତେଣୁ ଏ ସମସ୍ତ ଜିଲ୍ଲାର ଲୋକଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଅଧିକ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।